ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୋ କୁନ୍ଦୁ ତୁଷାର ହାର ଧବଳା ଯା କୁନ୍ଦୁ ତୁଷାର ହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡମଣି ଜଗରା ଯା ଶୁକ୍ଳ ବସ୍ତ୍ରାବୃତାଃ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା ଶ୍ୟାମ ପାତୁ ସରସ୍ୱତୀ ଭଗବତୀ। ହେ ବିଶେଷ ଯଜ୍ଞ ମହା। ନାମ।
ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ନବ ହୋଇ ଦ୍ୱାରୀ ଶୂନ୍ୟ ସୈନ।
କଣ ହେଲା?
ଏ ମାଷ୍ଟର, ଏ ମାଷ୍ଟର, ମାଷ୍ଟର, ଏ ମାଇଚିଆଟା ପୁରା ମାଇଚିଆଟା, ଆଉ କିଛି ନାହିଁ। ଆମ ଝିଅ ଯେମିତି ଦେଖିଲେ ସେମିତି ଡେଇଁ ପଡ଼ିବ। ଏ ଯୋଉ ପୁରା ମାଇଚିଆଟା, ଆଉ କିଛି ନାହିଁ ଏଇଟା।
ଦେଖିବ।
ଦେ ଦେ ଦେ।
ସେକେଣ୍ଡ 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 ଦେଖିବା। ହଁ। ଅର୍ଜୁନର ଗାଣ୍ଡି ମାଡ଼ ଖାଇଗଲା।
ଗାଣ୍ଡି ମାଡ଼ ଖାଇନି, ଆଗେ ଡରୁଛନ୍ତି କାଳେ ଗୋଡ଼ ହାତ ଭାଙ୍ଗି।
ଆରେ ନା।
ଧନୁରେ ସପ୍ତଦିନ ଧରିଲି ଧରଣୀ। ଧନୁରେ ସପ୍ତଦିନ ଧରିଲି ଧରଣୀ। ଖାଣ୍ଡବବନ ଦଇଲି ଚିତ୍ରସେନ ଜିଣି। ଶ୍ରୀମାନ ସତ୍ୟବନ୍ତ ପରାକ୍ରମ ଧିର, ପରାକ୍ରମ ଧୀର, ଦଶ ନାମରେ ପ୍ରସିଦ୍ଧ ନାମ ଧନୁର୍ଦ୍ଧର। ବ୍ୟାସଦେବଙ୍କର ମୁଁ ଅଟେ ଯେ ନାତି, ବ୍ୟାସଦେବଙ୍କର ମୁଁ ଅଟେ ଯେ ନାତି। ମୋ ନାମ ଅର୍ଜୁନ ବୀର। ଏ କଣ? ଏ କଣ ଅଦ୍ଭୁତ ଘଟଣା? ମୁଁ ବ୍ରହ୍ମା ବିଷ୍ଣୁ ଶିବଙ୍କ ଧ୍ୟାନ କରି ନିଦ୍ରା ଯାଇଥିବା ସମୟରେ କିଏ ସେ ମୋ ନିଦ୍ରା ଭଗ୍ନ କଲା? ଜଣେ ସାମାନ୍ୟ ନାରୀର କଥା ମୋର ବସନ ଧରି ବାରମ୍ବାର ଡାକ ଦେଲା। ଏ ବିଷମ ସମସ୍ୟା କାହା ଦ୍ୱାରା ବୁଝିଲି?
କାହା ଦ୍ୱାରା?
କାହା ଦ୍ୱାରା? ବେଶ, ମନେ ହେଲା ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବି।
ଆଚ୍ଛା।
କିରେ ଦ୍ୱାରକ୍ଷକ, ଦ୍ୱାରକ୍ଷକ, ଦ୍ୱାରକ୍ଷକ,